ରାତିରେ ଓଡ଼ିଶା ବିଧାନସଭା ପରିସରରେ ଥିବା ବ୍ୟାରିକେଡକୁ ଧକ୍କା ଦେଇଛି ଏକ କାର, ଯାହାପରେ ବିଧାନସଭା ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତେବେ ଏହି ଘଟଣାରେ ଦୁଇ ଜଣ କାର ଚାଳକଙ୍କୁ ଗିରଫ କରାଯାଇଛି। ପୋଲିସର କହିବା ଅନୁଯାୟୀ, ଦ୍ରୁତ ଗତିରେ ଆସୁଥିବା କାରଟି ସୁରକ୍ଷା କର୍ଡନ ଭାଙ୍ଗି ବିଧାନସଭା ପ୍ରବେଶ ସ୍ଥାନରେ ଲଗାଯାଇଥିବା ବ୍ୟାରିକେଡ ସହିତ ଧକ୍କା ହୋଇଥିଲା। ଧକ୍କା ଯୋଗୁଁ ବ୍ୟାରିକେଡର ବହୁତ କ୍ଷତି ହୋଇଥିଲା, ଯାହା ଯୋଗୁଁ ସୁରକ୍ଷାକର୍ମୀ ଆଲର୍ଟ ହୋଇପଡ଼ିଥିଲେ। ଅପରପକ୍ଷରେ ପୋଲିସ ସନ୍ଦେହ କରୁଛି ଯେ ଘଟଣା ସମୟରେ ଉଭୟ ବ୍ୟକ୍ତି ନିଶାଗ୍ରସ୍ତ ଥିଲେ। ତଥାପି ଉଚ୍ଚ ସୁରକ୍ଷା ଜୋନ୍ ଉଲ୍ଲଂଘନର ଅନ୍ୟ କୌଣସି କାରଣ ଥିଲା କି ନାହିଁ, ସେ ନେଇ ତଦନ୍ତ କରାଯାଉଛି। କ୍ଷତିଗ୍ରସ୍ତ କାରଟିକୁ ଜବତ କରାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। Bureau report, ATV Odisha live.